ଅନାଥ ଝିଅ ରୂପାଲି। ଜଙ୍ଗଲ ଧାରରେ ଥିବା ଏକ ଛୋଟ ଗାଁ। ସେଇ ଗାଁ ନାମ ହେଲା ଚନ୍ଦନପୁର। ସେଠାରେ ରହୁଥିଲେ ଗୋଟିଏ ଅନାଥ ରୂପାଲି। ତାର ନାମ ଯେମିତି ସୁନ୍ଦର, ହୃଦୟ ମଧ୍ୟ ସେମିତି ସୁନ୍ଦର। ସେ କାହାର ନଥିଲା, କେବଳ ଗାଁର ପୁରୁଣା ପୂଜାରୀ ବାବା ପାଖରେ ଥିଲା। ତାଙ୍କୁ ପୂଜାରୀ ନନା ଛୋଟବେଳୁ ଗୋଟିଏ ବଡ଼ ଗଛ ତଳୁ ପାଇଥିଲେ। ସେହିଦିନରୁ ପୂଜାରୀ ନନା ତାଙ୍କୁ ଦେଖି ଆସୁଛନ୍ତି। ଗାଁ ସବୁ ପିଲା ତାଙ୍କୁ ଭଲ ପାଉଥିଲେ। ତାର ନାମ ରୂପାଲି। ରୂପାଲି ଅତ୍ୟଧିକ ହସମୁହଁ ଥିଲା, କିନ୍ତୁ ସବୁଠୁ ବଡ଼ କଥା ଆଉ କେହି ଜାଣିନଥିଲେ। ରୂପାଲି ଶରୀରରେ ଥିଲା ଗୋଟିଏ ଅଦ୍ଭୁତ ଚିହ୍ନ। ଲୁହାର ଆକାରର ନୀଳ ପ୍ରଭା ସେହି ଚିହ୍ନ ଥିଲା, ଯେମିତି ଗୋଟିଏ ତ୍ରିଶୂଳ ଚିହ୍ନ। ଗୋଟିଏ ରହସ୍ୟ ଯାହା ମଣିଷ ଜାଣିପାରିଲେ ବଡ଼ ଚମତ୍କାର ହେବ। ଗୋଟିଏ ଦିନର କଥା, ରୂପାଲି ଜାଳ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲା। ହଠାତ୍ ଗଛରେ କେଉଁଠି ବଜ୍ର ପଡ଼ିବା ଶବ୍ଦ ଶୁଭାଗଲା, କିନ୍ତୁ ଆକାଶରେ ବଜ୍ର ନଥିଲା। ସେ ଭୟଭୀତ ହୋଇ ଦେଖିଲା, ଗଛ ତଳେ ଗୋଟିଏ ଛୋଟ ଆହତ ହୋଇଥିବା ହରିଣ ଛୁଆ ପଡ଼ିଥିଲା। ରୂପାଲି ତାକୁ ଉଠାଇଲା, କୋଳକୁ ନେଲା, ଆଉ ସେ ତାର ସେହି ଚିହ୍ନ ହାତରେ ମନରେ ରଖି କହିଲା, ହେ ଭଗବାନ, ଏହି ହରିଣ ଛୁଆକୁ ଭଲ କରିଦିଅ, ତାଙ୍କୁ ସୁସ୍ଥ କରିଦିଅ। ମନେ ମନେ କହିସାରିଛି ନା ନାହିଁ, ହଠାତ୍ ହାତରୁ ଆଲୋକ ବାହାରି ଚମକିଲା ଏବଂ ହରିଣ ଛୁଆ ଉଠି ଦୌଡ଼ିଲା। ଏହା ଦେଖି ରୂପାଲି ଆଶ୍ଚର୍ଯ୍ୟ ହୋଇଗଲା ଆଉ ବହୁତ ଖୁସି ମଧ୍ୟ ହେଲା। ଏହା କେମିତି ହେଲା, ସେଇ କଥା ରୂପାଲି ଭାବିଲା। ସାୟଦ ମୋର ଭ୍ରମ ହୋଇଥିବ, କିନ୍ତୁ ରହସ୍ୟ ତ ଏଠାରୁ ଆରମ୍ଭ ହୋଇଥିଲା। ଗୋଟିଏ ଦିନ ଗାଁରେ ଚମତ୍କାର ଘଟଣା ଘଟିଲା। ଗୋଟିଏ ଦିନ ବୁଢ଼ୀମା ରାସ୍ତାରେ ଯାଉ ଯାଉ ହଠାତ୍ ପଡ଼ିଗଲେ। ସମସ୍ତେ ଭୟଭୀତ ହୋଇଗଲେ। ସେହି ଗାଁର ବୁଢ଼ୀମାକୁ କେମିତି ବଞ୍ଚେଇବେ? ରୂପାଲି ଏକଥା ଯେତେବେଳେ ଶୁଣିଲା, ସେଇଠୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା। ରୂପାଲି କହିଲା, ମୁଁ ଥରେ ପ୍ରୟାସ କରୁଛି। ରୂପାଲି ବୁଢ଼ୀମା ପାଖରେ ବସି ସେହି ଚିହ୍ନ ହାତରେ ବୁଲେଇ ଆଣିଲା। ହଠାତ୍ ଆଲୋକିତ ହେଲା। ବୁଢ଼ୀମା ଉଠି ପଡ଼ିଲେ ଆଉ ଭଲ ହୋଇଗଲେ। ଏହା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ଲୋକ କହିଲେ, ରୂପାଲି ଭଗବତୀଙ୍କ ଦୁଃଖ ରହରି ଝିଅ। କିନ୍ତୁ ରୂପାଲି ଦେଖୁଥିଲା ତାର ଚିହ୍ନ ପ୍ରତିଦିନ ଆଉ ଚମକୁଛି। ସଙ୍ଗେ ସଙ୍ଗେ ରୂପାଲି ଦେଖିଲା, ଆକାଶରେ ଅନ୍ଧକାର ରାଜ୍ୟର ଦୂତ ଆସି ପହଞ୍ଚିଲେ। ଧୂଳି ଝଡ଼ିଆ ରାତିରେ ଗାଁରେ ପହଞ୍ଚିଲେ। ସେ ଥିଲେ କଳା ପକ୍ଷୀ। ସେଇ କଳା ପକ୍ଷୀ ଭୟଙ୍କର ଆବାହନରେ କହିଲା, ଚିହ୍ନ ଝିଅ ଥିବା ଆମ ରାଜା ତୁମକୁ ଚାହେଁ। ତୁମେ ଅନ୍ଧକାର ଶକ୍ତିର ଉତ୍ତରାଧିକାରୀ। ଏହି କଥା ଶୁଣି ଗାଁ ଲୋକମାନେ ଭୟରେ କମ୍ପୁଛନ୍ତି। ରୂପାଲି ଝଟକା ଖାଇଗଲା। ମୁଁ ଅନ୍ଧକାର ଶକ୍ତି? କିନ୍ତୁ ପକ୍ଷୀ ଘୋଷଣା କରି କହିଲା, ସେ ଆସିବ, ସେ ଖୋଜିବ, ସେ ନେଇଯିବ। ଏହି କହି ଅନ୍ଧକାର ପକ୍ଷୀ ପଳେଇଲା। ସେହି ଦିନରୁ ରୂପାଲିର ସତ୍ୟ ଖୋଜିବା ପାଇଁ ଯାତ୍ରାରେ ବାହାରିଲା। ସେ ଠିକ୍ କଲା ଯେ ମୁଁ ମୋର ଜନ୍ମର ସତ୍ୟ ଖୋଜିବି। ଯେପରି ବି ହେଉନା କାହିଁକି, ମୁଁ ନିଶ୍ଚୟ ଖୋଜିବି। ପୂଜାରୀ ନନା ପାଖକୁ ଗଲା। ପୂଜାରୀ ନନା କହିଲେ, ମାରେ, ତୁମ ଜନ୍ମ ସମୟରେ ଆକାଶରେ ନୀଳ ଆଲୋକ ଥିଲା। ତୁମକୁ ଗଛ ତଳରୁ ପାଇଥିଲି। ତୁମେ ସାଧାରଣ ନୁହେଁ। ପୂଜାରୀ ନନା ରୂପାଲିକୁ ଏକ ପୁରୁଣା ପତ୍ରଟେ ଦେଲେ। ସେଠାରେ ଲେଖାଥିଲା, ନୀଳ ଆଲୋକ ବାଲା ଝିଅ ଆସିବେ ଆଲୋକ ରାଜ୍ୟର ସୁରକ୍ଷିତ ହୋଇ। ରୂପାଲି ଭାବିଲା, ତାହେଲେ ଆଲୋକ ରାଜ୍ୟର ଅନାଥ ଝିଅ ମୁଁ। କେଉଁଠାରୁ ମୁଁ ଆସିଛି? କାହିଁକି ତା ପଛରେ ଅନ୍ଧକାରର ରାଜ୍ୟ? ରୂପାଲି ଏହିସବୁ ଭାବି ଆଗକୁ ବଢ଼ିଲା। ଆଗକୁ ରୂପାଲି ଯାଉ ଯାଉ ତିନୋଟି ତାର ସାଥୀ ମିଳିଲେ। ପ୍ରଥମ ସାଥୀ ହେଲେ ମେଘନା। ତାଙ୍କର ନାମ ଚତୁର ଛୋଟ ହାତୀଟିଏ। ଦ୍ୱିତୀୟ ସାଥୀ ହେଲେ ବୀରୁ, ସାହସୀ, ସେ ହେଲେ କୁକୁର। ତୃତୀୟ ସାଥୀ ହେଲେ ପିଲୁ, ଗାଁର ଦୁଷ୍ଟ ପିଲା, କିନ୍ତୁ ଭଲ ମନ ପିଲାଟିଏ। ରୂପାଲି ଏଇ ତିନି ସାଥୀକୁ ପାଇ ବହୁତ ଖୁସି ହେଲା। ମାୟାବିନୀ ବନରେ ପହଞ୍ଚି ପ୍ରଥମେ ଚମତ୍କାର ଦେଖିଲା ନୀଳ ପଞ୍ଚର ବନ, ଯେଉଁଠି ରାତିରେ ଗଛ ଆଲୋକିତ ହେଉଛି। ସେଠାରେ ସଙ୍ଗେ ସଙ୍ଗେ ହଠାତ୍ ଆସିଲା ଏକ ବଡ଼ ପଥର ରାକ୍ଷସ। ସମସ୍ତେ ଦେଖି ଭୟଭୀତ ହୋଇଗଲେ। ସଙ୍ଗେ ସଙ୍ଗେ ରୂପାଲି ସେହି ଚିହ୍ନକୁ ସ୍ପର୍ଶ କଲା। ସେ ଆଉଥରେ ନୀଳ ଆଲୋକରେ ଚମକିଲା। ଆଲୋକ ସ୍ପର୍ଶରେ ପଥର ରାକ୍ଷସ ସାଧାରଣ ପକ୍ଷୀ ହୋଇ ଉଡ଼ିଗଲା। ସେଇ ପାଖରେ ନଦୀ ଜଳ ଥିଲା। ରୂପାଲି ଚିହ୍ନ ଉଜ୍ଜଳତର ହେଲା। ସେହି ପାଣିରୁ ଗୋଟିଏ କଣ୍ଠରୁ ଶୁଭାଗଲା, "ଇଏ ଆଲୋକ ଝିଅ, ତୁମେ ଅନାଥ ନୁହଁ। ତୁମ ମା ଆଲୋକ ରାଣୀ ଏବଂ ଅନ୍ଧକାରରେ ବନ୍ଦୀ ଅଛନ୍ତି।" ରୂପାଲି ଏହି କଥା ଶୁଣି ତାର ଆଖିରୁ ପାଣି ଆସିଗଲା। ତାହେଲେ ମୋ ମା ବଞ୍ଚିଛନ୍ତି? ମୁଁ କେମିତି ମୋ ମାଆକୁ ବଞ୍ଚେଇବି? କୁହ ମୋତେ, କେମିତି ମୋ ମାଆକୁ ବଞ୍ଚାଇବି? ତୁମେ ଯାଅ ସେହି ଅନ୍ଧକାର ରାଜ୍ୟକୁ। ରୂପାଲି ଦିନ ପରେ ଦିନ ଶୀତ, ଜଙ୍ଗଲ ପରେ ଜଙ୍ଗଲ, ଲମ୍ବା ରାସ୍ତା ସବୁ ପାର ହୋଇ ଶେଷରେ ସେମାନେ ପହଞ୍ଚିଗଲେ। ଅନ୍ଧକାର ଦ୍ୱାର ଆସିଲା। ସେଠାରେ ରୋକିବାକୁ ଅନ୍ଧକାର ସେନା ମାନେ ରୂପାଲିକୁ ଆଲୋକିତ ଦେଖି ସେମାନେ ଭୟଭୀତ ହୋଇପଡ଼ିଲେ ଆଉ ଶରଣାଗତ ହେଲେ। ଅନ୍ଧକାର ରାଜ୍ୟ ସାମ୍ନାକୁ ଆସିଲେ। ରୂପାଲି ପ୍ରବେଶ କଲା। ସେଠାରେ ଥିଲେ କଳା ରାଜ। ସବୁ ଭୟଙ୍କର ଦିଶୁଥିଲା। ତୁମେ ମୋର ରକ୍ତ, ମୋର ଛାୟା। ଏହି କଥା ଶୁଣି ରୂପାଲି ଚିତ୍କାର କଲା, ମୁଁ ଆଲୋକର ଝିଅ। ଅନ୍ଧକାର ଆମକୁ ଶାସନ କରିପାରିବ ନାହିଁ। ସେ ତାର ହୃଦୟରେ ହାତ ରଖିଲା। ନୀଳ ଆଲୋକ ବିସ୍ଫୋରଣ ଚମକିଲା। ସେହି ସମୟରେ ଅନ୍ଧକାର ରାଜା ଲିପ୍ତ ହୋଇଗଲେ। ଆଲୋକର ରାଣୀ ସହିତ ପୁନର୍ମିଳନ ହେଲା। ରୂପାଲି ଆଉ ରାଣୀ ଖୁସି ହେଲେ। ଅନ୍ଧକାର ଶେଷ ହେବା ମାତ୍ରେ ଗୋଟିଏ ମାୟାବୀ ଶୂନ୍ୟଲୋକ ହେଲା। ଏହି ଆଲୋକ ପ୍ରକାଶ ହେଲା। ରୂପାଲିର ମା ଆଲୋକ ରାଣୀ ସେ ରୂପାଲିଙ୍କୁ କୋଳରେ ନେଇ କହିଲେ, ମୋର ଶକ୍ତି ତୁମର ଉପରେ ଥିଲା। ତୁମେ ଆମ ପାଇଁ ଆସିବ ବୋଲି ମୁଁ ଜାଣିଥିଲି। ରୂପାଲି ଖୁସିରେ କାନ୍ଦିଲା। ରୂପାଲି ଆଲୋକର ରାଜ୍ୟର ରକ୍ଷକ ହେଲା। ତାପରେ ରୂପାଲି ଗାଁକୁ ଫେରିଲା। ଗାଁ ଲୋକ ରୂପାଲିଙ୍କୁ ରାଣୀ ପରି ସ୍ୱାଗତ କଲେ। ସେ ତା ଶକ୍ତିକୁ ଭଲ କାମରେ ହିଁ ଲଗାଏ, ଖରାପ କାମରେ ଜମା ବି ଲଗାଏ ନାହିଁ। ପିଲାମାନେ ଅସୁସ୍ଥ ହେଲେ ସଙ୍ଗେ ସଙ୍ଗେ ରୂପାଲି ସୁସ୍ଥ କରିଦିଏ। ଗାଁ ଲୋକଙ୍କର ସମସ୍ୟା ହେଲେ ସହଯୋଗ ମଧ୍ୟ କରିଦିଏ। ଅନ୍ଧକାର ଆଉ କେବେ ହେଲେ ବି ଫେରିଲା ନାହିଁ। ରୂପାଲି ଜୀବନରେ ଏକ ପାଠ ହେଲା, ତୁମେ ଯେପରି ଆସ, ଯେଉଁଠାରୁ ଆସ, ଭଲ ମନରେ ଥାଅ, ଆଲୋକ ତୁମ ସହିତ ହେବ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।